ପ୍ରଥମ ଦିନ ଆମର ବିଭାଗୀୟ ସେକ୍ରେଟାରୀ ଏବଂ ଅନ୍ୟମାନଙ୍କ ସହିତ ବସି ଆଲୋଚନା କରୁଥିଲୁ ଏବଂ ସବୁଠୁ ପ୍ରାୟୋରିଟି ହେଉଛି ଲୋକଙ୍କ ପାଖରେ ଏ ବିଭାଗର ଯେଉଁ ଦାୟିତ୍ୱ ରହିଛି, କିନ୍ତୁ ଲୋକଙ୍କ ପାଖରେ ତାର ସୁଫଳ ମିଳିବ। ଏବଂ ବର୍ତ୍ତମାନ ଗୋଟେ ଇସ୍ୟୁଜ୍ ଯେଉଁଟା ଆପଣମାନେ କହୁଛନ୍ତି, 100 ଟଙ୍କା ବୃଦ୍ଧି କରିଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ଉପରେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଆଜିର ଡିମାଣ୍ଡ ନୁହେଁ, ଦୀର୍ଘ ଦିନର ଡିମାଣ୍ଡ ରହିଛି ଯେ ଚାଷୀମାନଙ୍କୁ 2940 ଟଙ୍କା ସହାୟକ ମୂଲ୍ୟ ଦେବା। ସ୍ୱାମୀନାଥନ କମିଟିକି ଆପଣ ରେଫର କରନ୍ତୁ କିମ୍ବା ବିଧାନସଭାରେ ଦଳମତ ନିର୍ବିଶେଷରେ ଯେଉଁ ପ୍ରସ୍ତାବ ଗୃହୀତ ହେଇଥିଲା, ତେଣୁ ଏ ସବୁକୁ ଯଦି ଆପଣ ରେଫର କରିବେ, ଆମେ ବାର ବାର ପ୍ରସ୍ତାବ ରଖିଛୁ ଯେ ସପୋର୍ଟ ପ୍ରାଇସ୍ଟାକୁ 2940 କରନ୍ତୁ। ଆଜି 100 ଟଙ୍କା ବଢ଼ିଛି, କିନ୍ତୁ ବାସ୍ତବରେ ଚାଷୀଙ୍କର ସପୋର୍ଟ ପ୍ରାଇସ୍ଟା ଏ ଦିଗରେ ଅଧିକ ବଢ଼ିବାର ଆବଶ୍ୟକତା ରହିଛି। ଭାବୁଛୁ ସେ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏହାକୁ ଧ୍ୟାନ ଦେବେ, କାରଣ ଏଇଟା ତାଙ୍କର ଦାୟିତ୍ୱ। ୟା ସହିତ ମଧ୍ୟ ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେଉଁଟାକି ବାର ବାର ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଏ ବିଭାଗ ଆଣିଛି, ସରକାର ଆଣିଛନ୍ତି। ଗୋଟେ ହେଉଛି ଆମର ଯେଉଁ ପରିମାଣର ବଳକା ଚାଉଳକୁ ଲିଫ୍ଟ କରିବା ପାଇଁ ଯେଉଁଟା ରହିଯାଉଛି, ଏଥିପାଇଁ ଯେଉଁ FCI ତାକୁ ଲିଫ୍ଟ କରିବା ଆବଶ୍ୟକ ଅଛି, ଯେଉଁଟା ଆମର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଭାରତ ସରକାରଙ୍କ ସହିତ, ଏମାନେ ନେବା କଥା, ସେଟାକୁ ନେଉନାହାନ୍ତି, ଯାହାଫଳରେ ବହୁତ ସମସ୍ୟା ସୃଷ୍ଟି ହେଇଛି। ଏବଂ ସେ ଦିଗରେ ମଧ୍ୟ ଆପଣ କହିବେ ଆମର ସବସିଡ଼ି ବାବଦରେ ଏବଂ ଆମର ଡ୍ୟୁଜ୍ ବାବଦରେ ବହୁ କୋଟି କୋଟି ଟଙ୍କା ପଡ଼ି ରହିଛି। ଆମେ ଭାବୁଛୁ ଆମ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେଉଁ ଡ୍ୟୁଜ୍ ପଡ଼ିଛି, ସେ ଡ୍ୟୁଜ୍କୁ ଦେବା ସହିତ ଚାଉଳ କିଭଳି ଭାବରେ ବଳକା ଚାଉଳ ଉଠିପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦେବେ। ଏବଂ MSPଟାକୁ ଯେଉଁଟା ମିନିମମ୍ ବର୍ତ୍ତମାନ ପାଇଁ ଯେଉଁଟା ଆଲୋଚନା ହେଇଛି, ଏଟା ଆଜିର କଥା ନୁହେଁ, 3-4 ବର୍ଷ ତଳରୁ ଏ ଡିମାଣ୍ଡ ରହିଛି 2940 ଟଙ୍କା, ସେଇଟା ହେବାର ଆବଶ୍ୟକ।
ସାର୍, ବିଜେପି କହୁଛି କି କେନ୍ଦ୍ର ସରକାର 100 ଟଙ୍କା MSP ବୃଦ୍ଧି କଲେ, ରାଜ୍ୟ ସରକାର ସବସିଡି ବୃଦ୍ଧି କରନ୍ତୁ ଚାଷୀଙ୍କ ହିତରେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି ଏଇଟା MSP ବୃଦ୍ଧି କରିବା ହେଉଛି ଭାରତ ସରକାରଙ୍କର ଦାୟିତ୍ୱ। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ, 100 ଟଙ୍କା ଯେମିତି ବୃଦ୍ଧି କଲେ, ସେମିତି 2940 ଟଙ୍କା ମଧ୍ୟ ସେଠି ପହଞ୍ଚାନ୍ତୁ।